ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପୁଅ ବୋହୂଙ୍କୁ ଶାନ୍ତିରେ ରହିବାକୁ ଦିଅ।
କିଛି ବୁଝି ହେଲାନି ଠିକରେ, ୟା ଅର୍ଥ କ'ଣ?
କିଛି ଅସୁବିଧା ହେଲେ ଶାନ୍ତିରେ ରହିପାରିବିନି, ଏଇଆ ହେଉଛି କଥା। ଆଉ
ଆଜିକାଲି ଯେମିତି ପୁଅ ବୋହୂ କ'ଣ କହୁଛନ୍ତି, ଏ ବୁଢ଼ା ବୁଢ଼ୀ ଦୁଇଟା ଶାନ୍ତିରେ ରହିବାକୁ ଦେଉନାହାନ୍ତି। ଏ ବୁଢ଼ୀ କହୁଛି ଶ୍ୱଶୁରକୁ, ପୁଅ ବୋହୂଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅ। କାହିଁକି କହିଲେ, କ'ଣ ପାଇଁ କହିଲେ, ଜାଣିବା ଆଜି ବଢ଼ିଆ କଥାଟି, ଆମ ଘରର କଥା ଜାଣିବା। ତା ପୂର୍ବରୁ ଟିକେ ଆସୁନାହାନ୍ତି, ଟିକେ ସତ୍ୟ ପଥରେ ଆମେ ଟିକେ ଝୁମିବା। କାହିଁକି ନା ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ରିଟାୟାର୍ଡ ପୋଷ୍ଟମାଷ୍ଟର, ନାମ ଥିଲା ମନୋହର। ତାଙ୍କର ପତ୍ନୀଙ୍କର ଦେହାନ୍ତ ହେଇଯାଇଛି, ଅନ୍ତିମ ସଂସ୍କାର ସରିଯାଇଛି।
ଆଜ୍ଞା।
ଅନ୍ତିମ ସଂସ୍କାର ସରିଗଲା ପରେ ଏବେ ତାଙ୍କର ଇଚ୍ଛା ହେଇଛି, ମୋ ପୁଅ ଶମ୍ଭୁ ବାହାରେ, ସିଏ ବମ୍ବେରେ ଚାକିରି କରିଛି, ବଡ଼ କମ୍ପାନୀରେ ଇଞ୍ଜିନିୟର ଅଛି, ହେଲା, ମୁଁ ମୋ ପୁଅ ପାଖକୁ ଟିକେ ଯିବି। ଆରେ ପୁଅ ଯେତେବେଳେ ମୋର ଘରକୁ ଆସେ କହିଦିଏ, ବାପା ମୁଁ କି ଘର କରିଛି, ଗାଡ଼ି ଅଛି, ବାପା ଚାଲୁନ ମୋ ପାଖକୁ ଚାଲ। ମୁଁ ଯେମିତି କହିବି ଯିବି, ମୋ ବୁଢ଼ୀଟା କହିବ, ହେ କାହିଁକି ପୁଅ ବୋହୂଙ୍କ କଥାରେ ମୁଣ୍ଡ ପୁରଉଛ, ତାଙ୍କୁ ଟିକେ ଶାନ୍ତିରେ ରହିବାକୁ ଦଉନ, ସିଏ ଟିକେ ତାଙ୍କର ରହିଛନ୍ତି, ଶାନ୍ତିରେ ଥାଆନ୍ତୁ। ଆରେ କାଳକ ଗଲାଣି, ଏଇ ଘରେ ପଡ଼ି ପଡ଼ିକି ରିଟାୟାର୍ଡ ହେଇଗଲା, ଆଉ କେତେଟା ଦିନ ବଞ୍ଚିବା? ତ ପୁଣି ପୁଅ ବୋହୂଙ୍କର ଏତେ କ'ଣ, ପୁଅ ବୋହୂଙ୍କ ପାଖକୁ ଯିବ? ଆରେ ତାଙ୍କୁ ବି ଭଲରେ ରହିବାକୁ ଦିଅ, ଆମେ ଯେମିତି ରହିଛୁ ସେମାନେ ସେମିତି ରହନ୍ତୁ। ଯେତେବେଳେ ପୁଅ ଛୁଟିରେ ଘରକୁ ଆସିବ, ଯଦି ମାଆମାନଙ୍କୁ ତ ଏକା ଏକା ଯିବା ପାଇଁ କହିପାରନ୍ତିନି, କାରଣ ବାପା ମା' ଦୁଇ ଜଣ ଗଲେ ଯିବେ, କିନ୍ତୁ ବାପାଙ୍କୁ କହନ୍ତି, ବାପା କେତେବେଳେ ଟିକେ ଆସୁନାହାନ୍ତି ଟିକେ। ବାପା ମନେ ମନେ ବି ଗର୍ବ କରନ୍ତି। ଦର୍ଶକ ବନ୍ଧୁ, ଘର କଥା, ଅନେକ ବାପାମାନେ ଯେତେବେଳେ ପୁଅକୁ ବଡ଼ ମଣିଷ କରିଦିଅନ୍ତି, ବଡ଼ ଚାକିରି କରିଥାନ୍ତି ନା, ଓହ ବାପା ଟିକେ ଛାତି ଚଉଡ଼ା ହେଇଯାଏ। ବାହାର ଆସିକି, ମୋ ପୁଅ ଆରେ ବମ୍ବେରେ ନା କି ଘର କରିଛି, ପାଞ୍ଚ ଲୋକ ଆଇଲେ ପୁରା ବସିଲା, ସେ ଘର ଖଣ୍ଡେ କରିଛି, ପୁଅ ମୋର ବମ୍ବେରେ ଅଛି। ଆଚ୍ଛା ଗଲେଣି କେତେବେଳେ? ସବୁବେଳେ ଆଜ୍ଞା ପୁଅ ଡାକୁଛି, କ'ଣ ଯାଇପାରୁଛି? ଏ ବୁଢ଼ୀଟା ପରା ମୋତେ ଛାଡ଼ୁନି। ଏବେ ବୁଢ଼ୀ ମରିଯାଇଛି, ବୁଢ଼ୀ ଠାରୁ ପୁଅର ସ୍ନେହ ଟିକେ ଅଧିକ ହେଇଯାଇଛି। ବାପା ଚିନ୍ତା କରିଛନ୍ତି, ମୁଁ ଟିକେ ପୁଅ ପାଖକୁ ଯିବି, ବୁଢ଼ୀ ତ ମରିଗଲା, ଜଞ୍ଜାଳ ସରିଗଲା। ଏବେ ବ୍ୟାଗରେ ତାଙ୍କର ଜିନିଷପତ୍ର ସବୁ ଭର୍ତ୍ତି କଲେ। ଭର୍ତ୍ତି କରି ପୁଅ ପାଇଁ, ନାତି ନାତୁଣୀଙ୍କ ପାଇଁ ଜିନିଷ ଟିକେ କିଣିଲେ, ଭାରି ଖୁସିରେ ନେଇକରି ଗଲେ। ଯେତେବେଳେ ଯାଇ ପୁଅ ଗେଟ୍ ପାଖରେ ପହଞ୍ଚି ଗଲେ, ମନ ଭିତରେ ଅନେକ ଦିନର ଆଶା ଅଶୁ ମାରିଥାଏ, ମୋ ପୁଅ ପାଖକୁ ଆଇଛି। ମନ ଭିତରେ କ'ଣ କରୁଛନ୍ତି? ଏ ପତ୍ନୀଙ୍କର ସ୍ମୃତି ଆଗରେ ପୁତ୍ରର ସ୍ନେହ ଶକତିରେ, ବାପା ପରା ବାପାଙ୍କର ଦରଦି ହୃଦୟରେ ବାପା ଯେତେବେଳେ ପହଞ୍ଚିଗଲେ, ଦେଖିଲେ ପୁଅର ପୁରା ଯେଉଁ ଘର ତ ହେଇଛି, ଘରର ଯେଉଁ ଆଗକୁ ରହିଛି ସେ ଭିତରେ ପୁରା ଗାଲିଚା ଏମିତି ବିଛା ହେଇଛି, ଆଲିସାନ ବଙ୍ଗଳା। ଭିତରକୁ ଯେତେବେଳେ ପହଞ୍ଚିଗଲେ, ଆଗେ କ'ଣ ଗୋଡ଼ ପକେଇଦେଲେ, ଟିକେ ନରମ ନରମ ଲାଗୁଛି। ଠିଆ ହେଇଗଲେ ବାପା ଗୋଟେ କଣରେ, କ'ଣ ଦବି ଯାଉଛି, କ'ଣ ପଡ଼ିଛି, ଟିକେ କଣରେ ଠିଆ ହେଲେ। ପୁଅ ଟିକେ ବୁଲିକି ଅନେଇଲେ, ବାବା କ'ଣ ଆସୁନ? ନା ନାଇଁଲୋ ବାପା, ମୋ ଗୋଡ଼ରେ ବା ଧୂଳି ଗୁଡ଼ା ଲାଗିଛି, ଏଇଥିରେ ଲାଗିଯିବନି? କହିଲେ ନା, ଚିନ୍ତା କରନି, ଆସ ଘର ଭିତରକୁ ଆସ। ବାପା ଆଉ ଟିକେ ଟିକେ ପାଦ ପକେଇଲେ। କହିଲେ ବାପା, ଏତେ ନରମ ନରମ ପାଦ ଗୁଡ଼ା ତା ଭିତରେ ପୁରା ବୁଡ଼ି ଯାଉଛି ଯେ। କହିଲେ ହଁ, ଏସବୁ ଆଜିକାଲି ଷ୍ଟାଇଲ୍। ବାପା କହିଲେ ଆଚ୍ଛା। ଆଉ ଟିକେ ଆଗକୁ ଗଲେ, କହିଲେ ବାପା ଆସ ଆସ, ଏଇ ସୋଫାରେ ବସ, ଆସ। ବାପା ଆଉ ଟିକେ ପାଦ ପକେଇ ପକେଇ ଯାଇ ସୋଫା ପାଖରେ ବସି କହିଲେ ବସ, ସୋଫାଟା ଏତେ ଉଚ୍ଚ ଅଛି। ବାପା ଯେମିତି ବସିଗଲେ, କହିଲେ ମରିଗଲି ରେ ବାବା। କ'ଣ ହେଲା ନା ଏତେ କ'ଣ ନରମ, ବାପା ପୁରା ଭିତରେ ଏମିତି ଚାପି ହେଇଗଲେ। ସେ ଭାବିଲେ ମୁଁ ପଡ଼ିଗଲି। ପୁଣି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ, କହିଲେ ବୋପା, ଏମିତିଆ ଡିଜାଇନ୍ ବାଲା ସୋଫା ଇଏ, ମାଲ ମାଲ, ମୁଁ ଭାବିଲି ମୁଁ ପଡ଼ିଗଲି। ପୁଅ ଆଉ ଟିକେ ହସିଦେଲେ, ବାପା ଆଜି ଆଇଛନ୍ତି। ବାପା ତାଙ୍କ ଜିନ୍ଦଗିରେ କ'ଣ କରିଛନ୍ତି, ସେଇ ଗାଁ ଘର, ସେଇ କାଠ ଚିଆର। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ପୁଅମାନେ ଟିକେ ଶୁଣୁଥାନ୍ତୁ। ଏବେ ବାପ ପୁଅ ବସିଗଲେ। ଏବେ କହିଲେ ଏ ଚା ଟିକେ ଆଣ। ବୋହୂ ବଢ଼ିଆ କିନା ଚା 2 କପ୍ କରିକିରି ଆଣିକିରି ବାପ ପୁଅଙ୍କୁ ଦେଇଦେଲେ। ପିଉ ପିଉ ପଚାରିଲେ, ବାପା କ'ଣ କେମିତି, ସବୁ କଥା ପଚାରିଲେ, କେମିତି ଅଛ, କ'ଣ କରିଛ? ଆଉ ନା ବାପା ଆଣିଥିଲି ସବୁ ଜିନିଷ। ହଁ, କିଛି ଅସୁବିଧା ନାହିଁ, ଦିଏ ମୋ ନାତି ନାତୁଣୀକି ଦିଏ। ସେମାନେ ଆସି ପ୍ରଣାମ କରି ପକେଇଲେ। ଯେମିତି ସମ୍ମାନ ଦବା କଥା ସମ୍ମାନ ଭିତରେ ଦର୍ଶକ ବନ୍ଧୁ, ପୁଅ ଆଉ ବାପା, ପୁଅ ଯେଡ଼େ ବଡ଼ ଅଫିସର ହଉ, ଯେତେ ବଡ଼ ଘର କରିଥାଉ, ଯେତେ ଦାମିକିଆ ପଇସା ପାଉଥାଉ, କିନ୍ତୁ ମଞ୍ଜି କାହାର ନା ସେଇ ଗଛର। ଗଛକୁ ସମ୍ମାନ ନଦେଲେ ମଞ୍ଜି କେଉଁଠି ଆସିବ? ଆଜି ବାପା ଆଗରେ ପୁଅ ଦେଖାଉଛି ମୋର କେତେ ଅଛି। ଏଇ ଯେଉଁ ବାପା ଆଗରେ ପୁଅ ନିଜର ବଡ଼ିମା ଦେଖାନ୍ତି, ଆମେ ଅନେକ ଥର ଆଜ୍ଞା ସତ୍ୟ ପଥରେ କହିଛୁ, ବାପା ସବୁବେଳେ ବାପା, ବାପାଙ୍କ ଆଗରେ ପୁଅ କେତେବେଳେ ବଡ଼ିମା ଦେଖେଇବନି, ମୁଁ ଏତେ ବଡ଼ ହେଇଛି, ତୁମର କିଛି ନାହିଁ। ଆରେ ତୋ ଦେହର ରକ୍ତ ସେଇ ବାପର, ତୋ ଦେହରେ ପ୍ରତିଟି ସ୍ପନ୍ଦନ ଦେଖିଲେ ତା ଭିତରେ ଲେଖା ହେଇଥିବ ତୋ ବାପାର ପ୍ରତିଟି କଣିକା ଲେଖା ହେଇଥିବ, ତୋ ବାପା ତତେ ଏତିକି ବଡ଼ ମଣିଷ କରିଛି। ମୋ ପାଖରେ ମୁଁ ଜଣେ ଡକ୍ଟରଙ୍କୁ ଦେଖିଛି। ସେ ଡକ୍ଟରଙ୍କୁ ତାଙ୍କ ବାପା ଯେତେବେଳେ ଥରେ ତାଙ୍କ ଘରେ ଆମେ ପୂଜା କରୁଥାଉ, ଗୋଟେ ଯଜ୍ଞ ଚାଲିଥାଏ, ସେ ଡକ୍ଟର ଅଛନ୍ତି, ତାଙ୍କ ବାପା ଆସିଲେ କେତେ ରାଗି ରାଗିକିରି କହୁଥାନ୍ତି। ମୁଁ ସେଇଠି ବସିଥାଏ, ବାପା ପୁରା ଜୋର ଜୋରେ କହୁଥାନ୍ତି, ଆରେ ସିଏ ଡାକ୍ତର ହେଲେ କ'ଣ ହେଲା, ପୁରା ଡାକ୍ତରର ବାପ, କିଏ ତାକୁ ଡାକ୍ତର କରୁଛି, ମୁଁ କରିନି। ସାରେ ଚୁପକେ ଚୁପକେ ହସୁଥାନ୍ତି, ମୋ ବାପା ସିଏ। ମୁଁ ସେଇଠି ଦେଖୁଥାଏ, ସେ ଡକ୍ଟରଙ୍କ ପାଖରେ ବାରମ୍ବାର ମଥା ନଇଁଯାଏ, କାହିଁକି ନା ବାପା ଯାହା କହୁଛନ୍ତି ସିଏ ଚୁପଚାପ ଶୁଣୁଛନ୍ତି। କହୁଛନ୍ତି ସିଏ ମୋ ବାପା, ତାଙ୍କ ପାଇଁ ମୁଁ ଆଜି ଡାକ୍ତର ହେଇଛି। ସତ ଆଜ୍ଞା, ଠିକ୍। ଆଜି ଯେତେବେଳେ ଶମ୍ଭୁ ଦେଖେଇ ଦେଉଛି, ଚା ପିଇ ସାରିଲେ କପ୍ ଥୋଇଦେଲେ, କହିଲେ ବାପା ଆସନ୍ତୁ, ଘର ଟିକେ ମୁଁ ତୁମକୁ ଦେଖେଇ ଦେଉଛି। ବାପା ଏଇଟା ଦେଖ, ଆମେ ଯେଉଁଟା ବସିଥିଲେ ନା, ଏଇଟାକୁ ଲବି କହନ୍ତି। ବାପା କହିଲେ କି ଲବି ଲୋ ବାପା? ନା ଏଇଠି ସବୁ ଲୋକମାନେ ଆସିଲେ ଫାଷ୍ଟ ଯିଏ ଆସିବେ ଏଇଠି ବସିବେ, ଚା ପିଇବେ, ଟିକେ ପରସ୍ପର କଥାବାର୍ତ୍ତା ହେବେ। ଆଚ୍ଛା, ତାକୁ ଲବି କହନ୍ତି ନା? ହଁ, ଇଂଲିଶ ବାପା ଟିକେ ଜାଣିଛନ୍ତି, ହେଲେ ଏଇ ଡିଜାଇନ୍ କଥା ଜାଣିନଥିଲେ। ଆଉ ଟିକେ ଆଗକୁ ଗଲେ, କହିଲେ ବାପା ଦେଖ, ଏଇ ଯେଉଁ ଘରଟା ଦେଖୁନ ନା, ଇଏ ଘରଟା ଏଇଟା ହେଉଛି ପିଲାମାନଙ୍କର ରୁମ୍। କହିଲେ ପିଲାମାନଙ୍କର ରୁମ୍ ମାନେ? ନା ପୁଅ ଝିଅଙ୍କର ରୁମ୍ ଏଇଟା। କହିଲେ କ'ଣ ପିଲାମାନେ ଏଇ ବମ୍ବେରେ ବାପା ମାଆଙ୍କ ପାଖରେ ରହନ୍ତିନି, ତାଙ୍କର ଗୋଟେ ଅଲଗା ରୁମ୍? କହିଲେ ହଁ ବାପା, ଏଇଟା ସହର, ପିଲାମାନେ କ'ଣ ବାପା ମାଆଙ୍କ ପାଖରେ ରହିବେ? ଜନ୍ମ ହବ ତାଙ୍କର ରୁମ୍ ଅଲଗା। କାହିଁକି ନା ଆଉ କ'ଣ, ସେ ଏକା ରହି ଶିଖିଲେ ସିନା ଏକା ପାଠ ପଢ଼ିବେ, ଖାଲି ମା କେତେବେଳେ ଯିବ ଟିକେ କ୍ଷୀର ପିଆଇ ଦେବ କି କ'ଣ ଟିକେ ଦେଇଦେବ, ନହେଲେ ଧାଇ ମା ସବୁ ସେବା କରିବ ସେ, ନହେଲେ ହବ। ଏଇଟା ବା ସହରକୁ ଗାଁ ଭାବୁଛ କି? ବୋଲେ ଆଚ୍ଛା, ଓ ସହରରେ ଏମିତି ବି ହୁଏ ନା? ହଁ। ଆଉ ଏଇ ଯେଉଁ ରୁମ୍ଟା ଦେଖୁନ? କହିଲେ ହଁ। ନାଇଁ, ଏଇ ଯେଉଁ ରୁମ୍, ଇଏ ରୁମ୍ ହେଉଛି ତମ ବୋହୂର ଆଉ ମୋ ରୁମ୍ଟା। ଆଚ୍ଛା, ବଢ଼ିଆ ହେଇଛି ନା ବାପା? ହଁ ବାପା, ବଢ଼ିଆ ହେଇଛି। ଆଉ ଟିକେ ଆଗକୁ ଆସ। ଏଇଠି ଆଜ୍ଞା ଆମର ବାଇଆ ଗୀତାରେ କୁହାଯାଇଛି, କ'ଣ କହିଲେ? ଏ ସଂସାର ମିଥ୍ୟା ଅଟଇ ସତ୍ୟ ମଣନ୍ତି ନରେ, ରଜୁଟି ଭୁଞ୍ଜଗ ହୁଅଇ ଯେହୁଁ ପଡ଼େ ଭ୍ରମରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ପରସ୍ପର ସ୍ନେହ ପୋଷଣେ ସ୍ୱର୍ଗ ସୁଖ ପ୍ରାପ୍ତ, ଜାଣି ଶୁଣି ନରେ ତହିଁରୁ କିମ୍ପା ହୁଅ ବଞ୍ଚିତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ବାଇଆ ଗୀତାରେ କୁହାଯାଇଛି ଏ ସଂସାର ହେଉଛି ମିଥ୍ୟା, କିନ୍ତୁ ନର ଭାବନ୍ତି ସତ। ମୁଁ ବା ଏମିତି ଘର କରିଛି, ଏ ଘର ବି ଦିନେ ଏଇଠି ପଡ଼ି ରହିଯିବ। ଆଉ କ'ଣ କହୁଛନ୍ତି? ଇଏ ରଜୁ, ଇଏ ଦୌଡ଼ିକି ବି ସାପ କେତେବେଳେ ଭାବି ଦିଅନ୍ତି। ଇଏ ଭ୍ରମ, ସେମାନେ ଭ୍ରମରେ ଏମାନେ ଅଛନ୍ତି। କହିଲେ ପରସ୍ପର ଯଦି ସୁଖ ସ୍ନେହ ମମତା ନାହିଁ, ତାହେଲେ ତୁମେ କାହିଁକି ସେଇ ସ୍ନେହ ମମତାରୁ ବଞ୍ଚିତ ହେଉଛ? ଆଜି ଯେମିତି ଏ ଶମ୍ଭୁ ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ଆଉ ଟିକେ ଆଗକୁ ନେଇଯାଇଛନ୍ତି, ଆଉ ଗୋଟେ ସୁନ୍ଦର ଛୋଟିଆ ଘରଟିଏ ଦେଖେଇଲେ। ବାପା ପଚାରିଲେ, ବାପା ଏ ଛୋଟିଆ ଘରଟା କ'ଣ ପାଇଁ ହେଇଛି? ନା ବାପା, କୁକୁର ପାଇଁ ହେଇଛି। ନା କୁକୁର? ତୁ କ'ଣ କୁକୁର ରଖିଛୁ? ନା ଏବେ ରଖିନି, ଆଗକୁ ରଖିବି ତ, କାରଣ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଯାହାର କୁକୁର ଅଛି ସେ ଟିକେ ଷ୍ଟାଟସ୍ ମେଣ୍ଟେନ୍ କରିବ। କାହିଁକି ନା କୁକୁରକୁ ଟିକେ ବୁଲେଇ ନେବ ଯାହା ହୁଏ। ଏବେ କ'ଣ କରିଛନ୍ତି? କହିଲେ ଯଦି କୁକୁର ଆସି ପବ୍ଲିକରେ ଟଏଲେଟ୍ କଲା ଜୋରିମାନା ଦେବ। କେଡ଼େ ବଢ଼ିଆ ନିୟମ ଗୋଟେ ବାହାରିଲେ।
ପୁରା ହାଇ ଷ୍ଟାଟସ୍।
ଏବେ ହାଇ ଷ୍ଟାଟସ୍, ତା ପାଇଁ ବି ଗୋଟେ ଟଏଲେଟ୍ କର। ଖାଲି ତୁମେ କ'ଣ ରଖିବା ପାଇଁ ଘରଟେ କରିଦେବ, ତା ପାଇଁ ବି ଟଏଲେଟ୍ ଘର କର, ଗୋଟେ ଲୋକ ରଖ, ତମ ଷ୍ଟାଟସ୍ ସେଇଠି ରହୁ। ଆଉ ଖାଲି ମଣିଷଙ୍କୁ ମୁଠେ ଖାଇତେ ଦେବନି, କିନ୍ତୁ ଦୁଆର ମୁହଁରେ ଲେଖିବ କୁକୁର ପ୍ରତି ସାବଧାନ। କିନ୍ତୁ ଆଗରୁ ଲେଖା ହେଉଥିଲା କ'ଣ? Welcome, ଆମ ଘରକୁ ଆସ, ସ୍ୱାଗତମ। ତେଣୁ ବାପାଙ୍କୁ କହୁଛନ୍ତି ଏଟା ବାପା କୁକୁର ଘର କଲି। ଆଚ୍ଛା ହଉ, ଆଉ ଏଇଟା ନା, ଏଇଟା ହେଲା ରୋଷେଇ ଘର। ରୋଷେଇ ଘରକୁ ଲାଗିକି ଏଟା ହେଲା ଷ୍ଟୋର ରୁମ୍। କ'ଣ ହେବ? ରୋଷେଇ ଘରର ଜିନିଷ ସରଞ୍ଜାମ ସବୁ ଏଇଠି ରହିବ। ସବୁ ବାପା ଦେଖିଥିଲେ, ବାପା ବଢ଼ିଆ, କେତେ ବଢ଼ିଆ। ମୁଁ ମୋ ଜିନ୍ଦଗିରେ କରିପାରୁନି ବାପା, କ'ଣ କରିବି? ମୁଁ ତ ତୁମକୁ ସବୁ ପାଠ ପଢ଼ିବାରେ ସରିଲା ପଇସା, ଆଉ କେଉଁଠି ଥିଲା ଯେ କେ ଛୋଟିଆ ଚାକିରିଟିଏ ଜାଣିଛୁ, ଏ ପୋଷ୍ଟ ମାଷ୍ଟର ହେଇଥିଲି, ତା ଦେହରୁ ମୁଁ କେତେ ପଇସା ଆଣିବି, ଘର ଚଳେଇ ଦେଖୁଛୁ ତ। ଯାଅ ତୋର ଅଧିକ ପଇସା, ମୁଁ ପୁରା ଛାତିରେ ମୋର ଗର୍ବରେ ମୋ ଛାତି ଫାଟି ଯାଉଛି ପୁରା, କ'ଣ କହିବି ମୋ ପୁଅ। ବାପା ଟିକେ ଆଉ ଟିକେ ଉପରକୁ ଯିବା ଚାଲ। ହଁ ଚାଲେ। ବାପ ପୁଅ ଏବେ ଉପରକୁ ଗଲେ। ସିଡ଼ି ଚଢ଼ି ଚଢ଼ି ଯେତେବେଳେ ଉପରକୁ ଗଲେ, ଉପରୁ ଗୋଟେ ଲମ୍ବା ହଲ୍ ଦେଖିଲେ। ବାପା ପଚାରିଲେ, ବାପା ଉପରେ ପୁଣି ଇଏ କି ଘର? ନା ଏଇଟା କବାଡ଼ି ଘର। କହିଲେ କବାଡ଼ି ଘର ମାନେ? କହିଲେ ଯେତେ ସବୁ ପିଲାମାନେ ଯେତେ ଖେଳନା ଭାଙ୍ଗିଦେବେ, ଯାହା ଯେଉଁଠି କରିଦେବେ, ସବୁ ଏଇ ଘରେ ଆଣି ପକେଇ ଦିଆଯିବ। ବାପା କହିଲେ ଆଚ୍ଛା ଚାଲ ଦେଖିବା, ଚାଲ ସେ ଘରକୁ। ଘରକୁ ଗଲାବେଳକୁ ବାପା ଯେତେବେଳେ ସେ କବାଟ କେଁ ଖୋଲିଲା, ବାପା ଅନେଇଲେ, ସେ ଯେଉଁ କବାଡ଼ି ଘରେ ଗୋଟିଏ ଖଟ ପଡ଼ିଛି। ସେ ଖଟ ଉପରେ ବାପାଙ୍କ ବେଗ ଥୁଆ ହେଇଛି। ବାପା ଟିକେ ମନେ ମନେ ଭାବୁଛନ୍ତି, କ'ଣ ଇଏ କବାଡ଼ି ଘରେ ମୋତେ ରଖିବ କି ଆଉ? ଆଚ୍ଛା କହିକିରି ଭିତରେ ଟିକେ ପଶିଗଲେ। ଭିତରେ ପଶିଗଲେ, ଭିତରେ ପଶିକି ସେ କବାଟ ଯାକେ ଯାଇକି ଦେଖୁଛନ୍ତି ସେ ଯେଉଁ ଖଟ ଉପରକୁ, ଏଇଟା ତ ମୋ ବେଗ। ଦେଖି ସାରିଲା ପରେ ପଛକୁ ବୁଲି ଚାହିଁଲେ, ଆଉ କ'ଣ ପୁଅ ଅଛି? ପୁଅ ପଳେଇଲେ। ଓହୋ, ବାପା କହିଲେ ତାହେଲେ ମୋତେ ତ ଏଇନା ମୁଁ କବାଡ଼ି ହେଇନି, କବାଡ଼ି ହେବା ପାଇଁ ମୋର ଆଉ ଟିକେ ବୟସ ଅଛି। ସେମିତି କବାଡ଼ି ମାନେ ୟୁଜ୍ ଆଣ୍ଡ ଥ୍ରୋ ହେଲା ଭଳିଆ କବାଡ଼ିକି ଦେଲା ଭଳିଆ ମୋ ବୟସ ହେଇନି। ଏ ମୋ ଘରଣୀ ବୁଢ଼ୀଟା ସବୁଦିନ ବଢ଼ିଆ କଥା କହୁଥିଲା। କ'ଣ କହୁଥିଲା? କହୁଥିଲା ପୁଅ ବୋହୂଙ୍କୁ ଶାନ୍ତିରେ ରହିବାକୁ ଦିଅ। ମୁଁ ନ ମାନିକିରି ତା କଥା ପଳେଇ ଆଇଲି। ପୁଅ ସ୍ନେହ ମମତା ମୋତେ ଟାଣି ଆଣିଲା, ପୁତ୍ର ମୋହ ମୋତେ ଟାଣି ଆଣିଲା, କିନ୍ତୁ ମୋ ପୁଅ କୁକୁର ପାଇଁ ଘର କରିଛି, ମୋ ପୁଅ ତା ପୁଅ ପାଇଁ ଘର କରିଛି।
ଏଡ଼ିକି ମେଞ୍ଚଡ଼ ହେଇଛି, ତା ପାଇଁ ଗୋଟେ ଘର କରିଛି। ମୋ ପୁଅ ତାଙ୍କ 2 ଜଣ ପାଇଁ ଗୋଟେ ଘର କରିଛି। ଆଉ ମୋତେ ଇଏ ଛାତ ଉପରେ ଇଏ କବାଡ଼ି ପାଇଁ କରିଥିବା ଘରର ମଝିରେ ଏଇ ଖଣ୍ଡିଆ ଖଣ୍ଡିଆ ସବୁ ପଡ଼ିଛି, ଏଇଠି ଖଟ ପକେଇ ଦେଇ ଶୁଆଇ ଦେଇଛି। ଆରେ କାହିଁକି ସେଇ ଖଟ ଉପରେ ଟିକେ ଶୋଇ ପଡ଼ିଲେ? ଆଜି ଆଖିରୁ ଧାର ଧାର ଲୁହ ଝରୁଛି, ବୁଢ଼ୀକି ମନେ ପକାଉଛନ୍ତି। ତେତେ ହାତ ଧରି ମୁଁ ଆଣିଲା ବେଳେ ସବୁ ସୁଖ ଦୁଃଖ ବାଣ୍ଟିଥିଲି, ତୁ ନା ସତରେ ସତ କହୁଥିଲୁ, କାହିଁକି ଯିବ? ଏତେ ସମୟ ଏଇଠି ବିତିଗଲାଣି, ଆଉ କେଇଟା ସମୟ ବଞ୍ଚିବ? କ'ଣ ଏଇଠି ରହିପାରିବନି ଯେ ତମକୁ ପୁଅ ବୋହୂ ପାଖରେ ଯିବା ପାଇଁ ପଡ଼ିଛି? ଆରେ ସେମାନେ ତାଙ୍କର ଯେତେ ରୋଜଗାର କରନ୍ତୁ, ଯେଡ଼େ ବଡ଼ ବଙ୍ଗଳା ହେଇଥାଉ, ଶାନ୍ତିରେ ଥାଆନ୍ତୁ, ତୁମେ ତା ଭିତରେ ଦଖଲ କରିବନି। କିନ୍ତୁ ବୁଢ଼ୀ ମରିଗଲା ପରେ ମୁଁ ପଳେଇ ଯାଇଥିଲି। ରାତି ସାରା ଖାଲି ଭାବିକିରି ଶୋଇଗଲେ। କେମିତି ସକାଳ ହବ, ବାରମ୍ବାର ତାଙ୍କ ପକେଟରେ ହାତ ମାରୁଥାନ୍ତି, ମୋ ଘର ଚାବି ଅଛି ନା ନାହିଁ, ମୋର ଯେଉଁ ଖଣ୍ଡିଆ ଘର, ମୋ ଘର ଚାବି ଅଛି କି ନା ଅଛି, ଏଇ କଥା ଭାବୁଥାନ୍ତି। ଭାବୁ ଭାବୁ ଦର୍ଶକ ବନ୍ଧୁ, ବାପା ସିଏ ପରା ନିଦ ହବ, ପୁଅକୁ ବିଶ୍ଳେଷଣ କରୁଛନ୍ତି, ହଇରେ ମାନବ, ତୁ ପାଲତୁ ପଶୁଙ୍କ ପାଇଁ ଘର କରିବୁ, ତତେ ପାଳିଥିବା ବାପା ମାଙ୍କ ପାଇଁ କବାଡ଼ି ଖାନାରେ ରଖିବୁ? ଏଇ ତତେ ଶିଖେଇଥିଲି ସଂସ୍କାର, ପାଠ ପଢ଼େଇଲି, ସଂସ୍କାର ଭିତରେ କେଉଁଠି କମି ରହିଗଲା। ବାପା ଭାବୁ ଭାବୁ ରାତି 4ଟା ହେଇଯାଇଛି। ରାତି ଯେମିତି 4ଟା ହେଇଛି, ଉଠିଲେ ବାପା, ଉଠିଲେ ଧୀରେ ଧୀରେ ପାଦ ପକେଇ ତାଙ୍କ ବ୍ୟାଗକୁ ଧରିଛନ୍ତି, ପୁରା ଆସି ଗେଟ୍ ଖୋଲି ଚାଲିଲେ। ଚାଲି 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 ପଳେଇ ଆସିଲେ, କେଉଁଠୁ ଗାଁକୁ ଗାଡ଼ି ମିଳିବ, ମୁଁ ଗାଁକୁ ପଳେଇବି। ଦର୍ଶକ ବନ୍ଧୁ, ବାପା ବି ଆସିଲା ବେଳେ ଯିବା ଆସିବା ଖର୍ଚ୍ଚ ନେଇକି ଯାଇଥିଲେ। ସବୁ ବାପା ମାଆଙ୍କୁ ବି କହୁଛୁ, ସବୁ ପୁଅ ସେମିତି ନୁହନ୍ତି, ତଥାପି ଭରସା ତ ଏ କଳିଯୁଗ ନା। ଯିବାବେଳେ ଆସିବା ପଇସା ବି ରଖିଥିଲେ, କାହିଁକି କାଳେ କ'ଣ ହବ, ପୁଅ ମୋର ବଡ଼ ଲୋକ, କିନ୍ତୁ ଯିବା ଆସିବା ପଇସା ଥିଲା। ପଳେଇ ଆସି ଗାଡ଼ିରେ ବସିଲେ। ସେ ନିଜେ କହୁଛନ୍ତି, ଗାଡ଼ିରେ ଯେଉଁ ସେଦିନର ପବନ ବି ହେଉଥାଏ, ମୋତେ ଠେଲି ପାରୁନଥାନ୍ତି, ମୋ ଭିତରେ ଏତେ ମଜବୁତ ଆସିଥାଏ, ମୁଁ ମୋ ଘରକୁ ଯାଉଛି, ଯେଉଁ ଘରେ ମୋର ଝାଳକୁ ମୁଁ ରକ୍ତ କରି ମୋର ଗୋଟିଏ ଗୋଟିଏ ଟଙ୍କାକୁ ସଞ୍ଚୟ କରି ମୁଁ ଘର କରିଥିଲି। ପଳେଇ ଆସିକିରି ବାରମ୍ବାର ସେଇ ପକେଟରେ ତାଙ୍କର ହାତ ମାରୁଥାନ୍ତି, ମୋ ଚାବି ଅଛି ତ, ମୁଁ ଭାବିଥିଲି ଏ ଘରକୁ ଛାଡ଼ିଦେବି, ସବୁଦିନ ପୁଅ ପାଖରେ ରହିବି। ଇଏ ଯେଉଁ ଭାବନା ନେଇକିରି ମୁଁ ଆସିଥିଲି, ଆଉ ଏକା କେତେ ବଞ୍ଚିବି ମୁଁ? ମୋ ପାଖରୁ ମୋର ଯିଏ ଜୀବନ ସଙ୍ଗିନୀ ଥିଲା ଚାଲିଗଲା, ମୁଁ କ'ଣ ଏକା ବଞ୍ଚିପାରିବି? ମୋ ରକ୍ତ ଅଛି। ମୁଁ ସବୁଦିନ ପାଇଁ ଘର ଛାଡ଼ି ପଳେଇ ଆସିଥିଲି, କିନ୍ତୁ ଇଏ ଚାବିକି ଭାବିଥିଲି ହଜେଇ ଦେବି, ନା ଇଏ ଚାବି ମୋର ବହୁତ କାମରେ ଲାଗିବ। ନେଇକିରି ରାସ୍ତା ସାରା ଯାଉଛନ୍ତି, ଗଲେ ତାଙ୍କର ସେଇ ପୁରୁଣା ଘରକୁ ଫେରି ଯାଇ କବାଟ ଟିକେ ଖୋଲିଦେଲେ, ତା ଭିତରେ ପଶିଲେ, ଚାରିଆଡ଼େ ଅନେଇଲେ, ଏଇଠି ଏଇ ଘରେ ମୋ ଘରଣୀର ସ୍ମୃତି ଅଛି, କେଉଁଠି ନା କେଉଁଠି ସିଏ ଅଛି, ସିଏ ମୋତେ ସହଯୋଗ କରିବ। ରହିଲେ। ଏପଟରେ ପୁଅ କ'ଣ କରିଛି, ସକାଳୁ ସକାଳୁ ସ୍ତ୍ରୀ କରିଦେଲେ ଚା, ଚା ନେଇକରି ଗଲେ ବାପାକୁ ଖୋଜିବା ପାଇଁ। ଯେତେବେଳେ ଯାଇକିରି ଦେଖନ୍ତି ସେ କବାଡ଼ି ଘରେ, ଆରେ କ'ଣ ଖଟ ଉପରେ କେହି ନାହାନ୍ତି, ମୋ ବାପା କୁଆଡ଼େ ଗଲେ? ଓହୋ, ବାଥରୁମ୍ ଯାଇଛନ୍ତି କି? ଉପରେ ଗୋଟେ ବାଥରୁମ୍ ଅଛି। ବାପାଙ୍କୁ ବି ଦେଖେଇଥିଲେ, ବାପା ଏଇଟା ଗୋଟେ ବାଥରୁମ୍ ଅଛି, ଯିଏ ଆସିଲେ ରହିଲେ ଟିକେ ଯିବେ। ଆଉ କହିଲେ କାଳେ ବାପା ବାଥରୁମ୍ ଯାଇଥିଲେ, ଯାଇ ଦେଖିଲେ ବାଥରୁମ୍ ବି ନାହିଁ। ସଙ୍ଗେ ସଙ୍ଗେ ତଳକୁ ଆଇଲେ। ତଳକୁ ଆସି ଅନେଇଲା ବେଳକୁ ମେନ୍ ଗେଟ୍ ଖୋଲା ହେଇଛି, ପୁରା ମେଲା ହେଇଛି, ବାପା ପଳେଇଛନ୍ତି। ଏବେ ଯେତେବେଳେ ଖବର କଲେ ବାପା ସତରେ କୁଆଡ଼େ ଯାଇଛନ୍ତି, ବାପା ସେତେବେଳେ ପୁଅକୁ କହିଲେ, ଏ ବାବା, ତୋ ବାପା ବଞ୍ଚିଛି ଆଜି ବି। ଯେଉଁ ପୁଅକୁ ପାଠ ପଢ଼େଇକିରି ମଣିଷ କରିଥିଲି, ଯେଉଁ ପୁଅ ଆଜି ଏତେ ବଡ଼ ଅଫିସର ହେଇଛି, ତା ପଛରେ ମୁଁ ଅଛି। ମୋ ପୁଅ ଏତେ ଘର ବନେଇଲା, ଯେଉଁଠି କୁକୁର ପାଇଁ ଘର ରଖିଲା, ସେଇ କୁକୁର ପାଇଁ ଘର ରଖିଲା ପରେ ବାପାଙ୍କ ପାଇଁ ଗୋଟେ ଘର କି ମା ପାଇଁ ଘର ବନେଇନି। ଯେଉଁ ପୁଅ ବାପା ମାଆଙ୍କ ପାଇଁ ଘର ବନେଇ ପାରେନି, ସେ ପୁଅକୁ କ'ଣ କୁହାଯିବ? ତୁ ବି ଦିନେ ବାପା ବୁଢ଼ା ହବୁ। ବାପା ମା ଯେତେବେଳେ ବୁଢ଼ା ହେଇଯାଆନ୍ତି ନା, ତାଙ୍କ ଭିତରେ ପିଲାଳିଆମି ବୁଦ୍ଧି ଆସିଯାଏ। ତୁ ପିଲାବେଳେ ଯେମିତି ଆମେ ତୋତେ ସହଯୋଗ କରୁଥିଲୁ, ପ୍ରତ୍ୟେକ ପିତା ମାତାଙ୍କର ଇଚ୍ଛା ଥାଏ ଆମେ ବୃଦ୍ଧ ହେଇଗଲେ ଇଏ ମୋ ପୁଅ ଆମକୁ ସବୁ ଖାଇବାକୁ ଦେବ, ଆମର ଭଲ ମନ୍ଦ ବୁଝିବ। କିନ୍ତୁ ତୁ ପୁଅ ଘର କରିଛୁ, ମୋ ପାଇଁ ଘର ଖଣ୍ଡେ ବି କରିନୁ। ମୁଁ ଯେଉଁ ଭାବିକି ଯାଇଥିଲି ତୋ ପାଖରେ ସବୁଦିନ ରହିବି ନା, ଏଇ ଗାଁ ଘରେ ମୋର ଶେଷ ଏଇଠି ସରିଯିବ। ତୋ ମା ଯାଇଛି, ମୁଁ ବି ପଳେଇବି, ଆମର ସମୟ ସରିଲାଇ। ତୋ ମା ବଢ଼ିଆ କହିଥିଲେ, ପୁଅ ବୋହୂଙ୍କୁ ଶାନ୍ତିରେ ରହିବାକୁ ଦିଅ, ତୁମେ ଶାନ୍ତିରେ ରୁହ, ମୁଁ ଏଇଠି ମୋ ଜୀବନର ପରିସମାପ୍ତି ହେବ। ଦର୍ଶକ ବନ୍ଧୁ, ବାପା ସେଇଠି ରହିଗଲେ, ପୁଅ ଇଆଡ଼େ ରହିଲେ। ଇଏ କାହାଣୀ ହେଉଛି ପ୍ରତ୍ୟେକ ଘରର। ଯଦି ଘର ଖଣ୍ଡେ କରୁଛନ୍ତି ନା, ବାପା ମାଆଙ୍କ ପାଇଁ ଗୋଟେ ରୁମ୍ ବନାନ୍ତୁ, ତାହେଲେ ସିନା ଆପଣ ସୁପୁତ୍ର। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ବାପା ମାଆଙ୍କ ପାଇଁ ଘରଟିଏ ବି ବନେଇ ତାଙ୍କୁ ବି ରହିବାକୁ ଦିଅନ୍ତୁ, କାରଣ ସିଏ ଆପଣଙ୍କର ସ୍ୱର୍ଗ, ସିଏ ଆପଣଙ୍କର ସବୁଠାରୁ ବଡ଼ ଦେବତା। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।